ଏହି ଭିଡ଼ିଓରେ ବ୍ୟବହୃତ ସମସ୍ତ କାର୍ଯ୍ୟକ୍ରମ ଗୁଡ଼ିକ କେବଳ ମନୋରଞ୍ଜନ ପାଇଁ ଉଦ୍ଦିଷ୍ଟ। ଦୟାକରି ଏହାକୁ ଦେହକୁ ନେବେନି।
ଶଳା ଯେତେବେଳେ ଦିନ ଦ୍ୱିପହର ଦେଖ, ସକାଳ ହେଲା ମାନେ ପଇସା, ରାତି ହେଲା ମାନେ ପଇସା, ସଞ୍ଜ ହେଲା ମାନେ ପଇସା, ଯେତେବେଳେ ଦେଖ ଖାଲି ପଇସା ପଇସା ପଇସା, ଟଙ୍କା ଟଙ୍କା ଟଙ୍କା, ସର୍ବସ୍ୱ ଖାଇଗଲେଣି। ଗାଁରେ ଆଉ ରଖେଇଦେବେନି ମଣିଷକୁ। ସକାଳ ହେଲା ବେଳକୁ ଟଙ୍କା, ଖାଇ ବସିଥିବୁ ଟଙ୍କା, ପିଇ ବସିଥିବୁ ଟଙ୍କା, ଘରୁ ବାହାରି ଗଲା ଟଙ୍କା, ଏଇଭଳିଆ କରି କରି ଗୋଟେ ଜୀବନଟାକୁ ନର୍କ କରିସାରିଲେଣି। ଘରେ ରଖେଇଦେବେନି। ମୁଁ ଯାଉଛି କୁଆଡ଼େ ଦେଖିକି ଗୋଟେ ବାହାରକୁ ଯିବାକୁ ପଡ଼ିବ। ହେ ସାଙ୍ଗ, ଏତେ ଦିନ ପରେ ଦେଖା, କେତେବେଳେ ଆସି ପହଞ୍ଚିଲି?
ଏ ସକାଳୁ ଆସି ପହଞ୍ଚିନି ଆଉ।
ଆଚ୍ଛା, ଏତେ ଦିନ ପରେ ଦେଖା ସାଙ୍ଗ, ତୋତେ ଗୋଟେ ମୁଣ୍ଡେଇବାକୁ ଗଲାବେଳକୁ ତୁ ଏମିତି କ'ଣ ଗୋଟେ ହେଇଯାଉଛି, ବସି ପଡୁଛୁ। ହଁ ସାଙ୍ଗ, ତୁ ଏଠି ବସ, ତୋତେ ବହୁତ ଇମ୍ପୋର୍ଟାଣ୍ଟ କଥା ଅଛି। ବିଶ୍ୱାସ କର, ଗଣେଶ ପୂଜାଟା ଗଲା, ତୋତେ ମୁଁ କେତେ ମିସ୍ କରିଛି।
ହଁ, କହ କହ କହ, କ'ଣ କହିବା କଥା କହ। ହଁ,
ମାନେ ବି ପର୍ଟିକୁଲାର ଏଇ ଜାଗା ସାକ୍ଷୀ ଅଛି, ଏଇ ଜାଗା ସାକ୍ଷୀ ଅଛି, ତୋତେ ମୁଁ ବହୁତ ମିସ୍ କରିଛି।
କ'ଣ ମିସ୍ କରୁଛୁ?
ମାନେ ସାଙ୍ଗ ହେଇକି ଆମେ କେତେ ମାନେ ଛୋଟିଆ ଛୋଟିଆ ନିଶା କେତେ ଆମେ ସବୁ ଅଭ୍ୟାସ କରିଥିଲେ, ସେ ସବୁ ବଡ଼ର ପରିଣତ ହେଇଗଲାଣି।
ଆଉ
ତେଣୁକରି ଗଣେଶ ପୂଜାରେ ଏଇଠି ଖାଲି ବାକାଡ଼ି ବ୍ଲାକ୍ ଠିପି ଗୁଡ଼ାକ ଉଡ଼ିଲା ସେଠି। ତାପରେ ଏଠି କାଚା ବାଦାମର ଚୋପା ସବୁ ଏଠି ପାହାଡ଼ ଭଳିଆ କୁଢ଼ା ହେଇଥିଲା।
କ'ଣ ଗୁଦାମରେ ଆଣି କାଣ୍ଡି କରିଦେଇଥିଲୁ ନା କଣ?
ନା ନା, ତୁ ବୁଝ, ଏ କଥାଟା ଶୁଣି ସାରେ। ଏଇଠି ସବୁ ଫ୍ଲାଗ ସିଗାରେଟ୍ ଖୋଳ ସବୁ ଏଠି ଉଡ଼ିଲା, ବୁଝିଲୁ?
ହଁ,
କିନ୍ତୁ ତତେ ଖୋଜିଲା ବେଳକୁ ତତେ ବହୁତ ମିସ୍ କରୁଛୁ। ଆମେ ଏଇଟା ସାଙ୍ଗ ହେଇକି କେତେ ଏନ୍ଜୟମେଣ୍ଟ କରିଥାନ୍ତେ। ହଁ,
ଏ ଗଣେଶ ପୂଜା ଗଲା, କ'ଣ ହେଲା? କାଲି ବା ବିଶ୍ୱକର୍ମା ପୂଜା, କାଲି ଠିପି ଉଡ଼ିବ, ଠିପି ଉଡ଼ିବ, ଠିପି ଉଡ଼ିବ, ଠିପି ଉଡ଼ିବ, ଠିପି ଉଡ଼ିବ, ଠିପି ଉଡ଼ିବ
ର ର ର ର ର, ତଣ୍ଟି ପଡ଼ିଯିବ, ଠିପି ଉଡ଼ିବ, ଲୋକମାନେ ଶୁଣିବେ ଗୋଟେ କ'ଣ ଭାବିବେ? ହାଁ, ଗୋଟେ କ'ଣ ହେଇଛି, ଆମେ ମେଣ୍ଟାମିଶା କରି ଆମେ ଚୁପଚାପ କାଲି ଗୋଟେ ବ୍ୟବସ୍ଥା କରିଦେବା। ସେଇଆକୁ ଚିଲେଇ ଚାଲେଇ କହିଲେ କ'ଣ ନୂଆ ହେବ କିଛି?
କରିବା ତ।
ସାଙ୍ଗ, ସବୁ ଏଥର ହେଲା ଗଣେଶ ପୂଜାର ମାନେ ହଜାର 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 କେତେ ହଜାର ଉଡ଼ିଗଲା ଯେ, ମାନେ ଏଇ ପକେଟ୍ ଦେଇକି ଏଇ ପକେଟ୍ ଦେଇକି ସବୁ ବାହାରିଗଲା, କେହି ପିଠିରେ ପଡ଼ିଲେନି, ଫୁଟି ନାହିଁ।
ରହିଯା ରହିଯା, ଏମିତି ପକେଟ ଫୁଟି ନାହିଁ ତ?
କିନ୍ତୁ ନନା କଥାଟା ମୋତେ ପସନ୍ଦ ଲାଗିଲାନି। କାହିଁ
କ'ଣ ହେଇଛି ନନା?
ମାନେ ସେ ନନାଙ୍କ ପୂଜା ପାଠ ଟିକେ ମଧ୍ୟ ନାହିଁ। କାଲି ତୁ ଜାଣିଛୁ ବିଶ୍ୱକର୍ମା ପୂଜା, ନିଜେ କହିଲୁ ଏବେ।
ହଁ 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 ହଁ,
ଆଉ କାଲି ମୋ ତୁ ଜାଣିଛୁ ମୋର ଯେଉଁ ଷଣ୍ଢ ଅଛନ୍ତି ପୂଜା ହେବେ, ଷଣ୍ଢ, ସରି ସରି, ଘୋଡ଼ା ଘୋଡ଼ା,
ଷଣ୍ଢ କ'ଣ? ଘୋଡ଼ା ସବୁ ପୂଜା ହୁଅନ୍ତି ବିଶ୍ୱକର୍ମା ପୂଜା।
କଥା ହିଁ ବୁଝିପାରିଲିନି। ଆରେ ସେ ଯେଉଁ ମୋର ଯେଉଁ ଟ୍ରାକ୍ଟର ଦୁଇଟା ଅଛି, ସେ ବା
ଆଉ ସେଇ କଥାଟା କହୁନୁ, ଘୋଡ଼ା ଷଣ୍ଢ
ଆରେ ସେଟା ବା 40 ହର୍ସ ପାୱାର, ମାନେ 40ଟା ଘୋଡ଼ାର ଶକ୍ତି।
ଏଇ କଥା ମତେ କହୁନୁ। ମତେ ବଢିଆ ନନା ଅଛନ୍ତି, ପୁରା ଆୟୁର୍ବେଦିକ ଘାଣ୍ଟି ଗୁଳେଇକି ପୂଜା କରିଦେବେ। 5 ଘଣ୍ଟାର ପୂଜାକୁ 5 ମିନିଟରେ ସାରିକି 25 ଟଙ୍କା ନେଇ ପଳେଇବେ। ଉଁ ଚୁଁ ମତେ କିଛି କହିବେନି, ଏଭଳିଆ ନନା ସେ ମୋ ଚିହ୍ନା ପରିଚୟ ବା।
ସେ ନନା କିଏ?
ଶ୍ରୀ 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 108 ଶ୍ରୀ ଶ୍ରୀଖଣ୍ଡ ଶ୍ରୀମାନ ଶ୍ରୀଯୁକ୍ତ ପରମାନନ୍ଦ ନବଘନ ଦୁଶାସନ ଯାହା ହଉଛି ହଉ, ମିଷ୍ଟର ହସୁରା ନନା।
ତାଙ୍କ ନାଁଟା ଟିକେ କହ। ହଁ, ଆଉ କିଛି କଥା ନାହିଁ, ତୁମେ ସେ ନନାକୁ ତୁରନ୍ତ ଫୋନ୍ କରି କୁହ, କାହିଁକିନା କାଲି ଆମର ବଳଦ ପୂଜା, ସରି ଟ୍ରାକ୍ଟର ପୂଜା।
କ'ଣ କହ, ସାଙ୍ଗେ କଲ୍ଟା କରୁଛି ନନା, ସାଙ୍ଗେ ଟଙ୍କା କଥା, ଟଙ୍କା ଶୁଣିଲା ମାତ୍ରେ ହାଜିର ସାଙ୍ଗେ। ର, ମୁଁ କଲ୍ କରୁଛି ର। ହଁ ନନା, କ'ଣ ଖାଲି ହସୁଛ? ମୋ ନାଁଟା ଯୋଉଭଳିଆ ତମ ମୁହଁଟା ସେଇଭଳିଆ। ଆଉ କାଲି ବିଶ୍ୱକର୍ମା ପୂଜା, ଟ୍ରାକ୍ଟର ଫାକ୍ଟର କ'ଣ ଆସି ପୂଜା କରିଥାନ୍ତ ଗାଁର କହୁଛନ୍ତି ସବୁ, ଆଉ ଆସି ଟିକେ ଚିଠା ଫିଠା କରିଦେଇକି ଯିବ। ଆଉ ଆଜ୍ଞା ଆଜ୍ଞା ଆଜ୍ଞା, ଆସନ୍ତୁ ଟିକେ, ଏଇଠି ଆମେ ବସିଛୁ ଗାଁ ଛକରେ। ଆଜ୍ଞା।
କହୁନୁ, ଆମେ ସେ ରୋଷେଇ ଘର ପାଖରେ ବଇଛୁ, ଆସି ଦେଖା କରିବେ।
ନନା ଆସିଗଲେ।
ଇଏ ଗୋଟେ ନନା କିଏ ଆଇଲେଣି? ଏଇ ନନା ନା କି?
ଏଇ ବା ହସୁରା ନନା, ଶ୍ରୀଯୁକ୍ତ ଶ୍ରୀମାନ, ସେଇ ଯୋଉ କହିଥିଲି ଯୋଉ।
ଆଚ୍ଛା, ତ ଚଏସ୍ ସବୁ ମାନିବାକୁ ପଡ଼ିବ। ତାଙ୍କ ରୂପ ଯୋଉ ଭଳିଆ, ତାଙ୍କ କାଖର ବାଳ, ମୁଣ୍ଡର ନାହିଁ ଚାଳ, ମାନେ ଯୋଉଟା ଚୁଟି ନାହିଁ, କିନ୍ତୁ ମାନିବାକୁ ପଡ଼ିବ ସେ ନନା ଭଳିଆ ନନା ଗୋଟେ। ଆଉ ବିଖ୍ୟାତ କୁଖ୍ୟାତ ଅଖ୍ୟାତ ପ୍ରଖ୍ୟାତ ନନା। ଆଉ
ଏ ର, ଏମିତି ମୋରି ଭଳିଆ କ'ଣ କହୁଛୁ?
ତୁ ଡାକ ତାଙ୍କ ପାଖକୁ ଆସନ୍ତୁ, ତାଙ୍କ କଥାବାର୍ତ୍ତା କରିକି ଆମେ ଫେର ଯିବା ନା ଆମେ ଏଠି ବସିଥିବା?
ନନା ଆସ ଆସ, ସ୍ୱାଗତ ଆପଣଙ୍କୁ।
କ୍ୟାମେରା ଅନ୍ ଅଛି ନା କ'ଣ?
ନନା କ'ଣ ବା ବସୁନା, ତମକୁ ଡକା ହେଇଛି, ଆମର ସୁଟିଂ ଚାଲିଛି, ତମେ କ୍ୟାମେରା ଅନ୍ ଅଛି ନା କହୁଛ।
ଆଉ ଉଠୁ ବାବା, ଆଉ ଉଠୁ ଉଠୁ।
ନନା ବସ ବସ ବସ।
ନନା।
ନନା ଘଣ୍ଟାର ପୂଜାକୁ 5 ମିନିଟ୍ରେ ସାରିକି 25 ଟଙ୍କା ନେଇକି ଯିବ ବୋଲି ମୁଁ ଶୁଣିକି ବିଶ୍ୱାସ କର, ମୁଁ ମାନେ 3 ଟାଇମ୍ ହେଲା ମୁଁ ଖାଉନାହିଁ କିଛି।
ଏ ନନା ସେଇଭଳିଆ ବା।
25 ଟଙ୍କାରେ ପୂଜା ସାରିଦେଇକି ପଳେଇବ।
ଆରେ ମୁଁ ଜନ୍ମରୁ ସେଇଆ, ମୁଁ ଏମିତି ପୂଜା କରେ, ତମେ ଦେଖିନେ ପାଗଳା ହେଇଯିବ, ବୁଝିଲ? ତମେ ଦେଖିବ, ତୁ ଜାଣିଛୁ ନା ମୁଁ କେମିତି ପୂଜା କରେ? ଇଏ ତ ଜାଣିନି କିଛି, ତୁ ଜାଣିଛୁ ନା? ଆରେ ଯଦି 17 ଖଣ୍ଡ ଗାଁରେ ପଚାରି ଆସିବୁ, ମୋ ବାପା ପୂଜା କରୁଥିଲା, ମୋ ଅଜା ପୂଜା କରୁଥିଲା, ମୋ ଶ୍ୱଶୁର ପୂଜା କରୁଥିଲା, ଏବେ ମୁଁ ହସୁରା, ଜାଣିପାରୁଛୁ ନା?
ନନା ହସୁରା ନନା ବା।
ହଁ,
ତୁମ ମୁହଁ ଦେଖି ଚିହ୍ନି ପାରୁନା ହସୁରା ନନା। ଫୁଲ ଏ ତାରିଣୀ ଫୁଲ ଗଳି ପଇଲା, ଉଠା ଉଠା ତାକୁ ଉଠା।
ନା, ସେ ପଡ଼ିଥାଉ, ପଛରେ ଛିଣ୍ଡେଇ ଗୋଟେ ନଗେଇଦବ। ମୁଁ ଦେଖୁଛି ନନା, ତମେ ଖାଲି ବେଳେ ଏଇଭଳିଆ ହସୁଛ, ତମେ ପୂଜା କଲାବେଳେ ତ ଠାକୁରଙ୍କ ସାମ୍ନାରେ ଖାଲି ହସି ହସି ଗଡୁଥିବ।
ଏ ହସନ୍ତି ଦେବତା ଗଣ, ହସତି ହସୁରା ନନା। ହସୁରା ହସିଲେ ଠାକୁର ଆସିବେ, ତୁ ବୁଝିପାରୁନୁ।
ଏ ତା ମୁହଁଟା ସେଇଭଳିଆ ହସୁନି କଣ?
ତମେ ଓଭର ଆକ୍ଟ କାହିଁ କରୁଛ? ଯାହା କରୁଛ କଥା ଭଲ କ୍ଲିୟର କରି କହୁନା। ଆଚ୍ଛା ନନା, କାଲିକା ପୂଜା ପାଇଁ ଆମର କ'ଣ କ'ଣ ସାମଗ୍ରୀ ଦରକାର, ତମେ ଶୁଦ୍ଧ ହସ୍ତରେ ଶୁଦ୍ଧ ମୁହଁରେ ତାକୁ ବର୍ଣ୍ଣନା କରନ୍ତୁ।
ଚିଠାଟା ଦରକାର ନା? ଲେଖିଆ, ଆଳୁ 2 କିଲୋ, ହଳଦୀ ଗୁଣ୍ଡ 100, ଅବିର ନେଇ ଆସିବୁ 200 ଗ୍ରାମ।
ଏଇଟା ସବୁ ମାନେ ଆଗେ ଖାଇସାରିଲା ପରେ ଭାତ ଡାଲମା, ମାନେ ଅରୁଆ ଭାତ ସାଙ୍ଗ ଡାଲମା ଗୁଆ ଘିଅ ପଡ଼ିକି ଖାଇସାରିଲା ପରେ ପୂଜା ପାଠ ଆରମ୍ଭ କରିବେ।
ଆରେ ନା, ଏଇସବୁ ମୁଁ ଘରକୁ ନେବି। ତାପରେ କହ, ଇଏ ମୁଁ କ'ଣ କହୁଥିଲି, ଆମର ବର୍ତ୍ତମାନ ଦରକାର ଗାଈ କ୍ଷୀର ପାଖାପାଖି 500 ଖଣ୍ଡ।
ଯାହା କହୁଛୁ କହ, କିନ୍ତୁ ଆମ ଷ୍ଟିଲ୍ କ୍ୟାମେରାର ସୁଟିଂ ହେଉଛି ବୋଲି ଜମା କ୍ୱାଲିଟି ଜମା ହେଉନି।
ସିଆଡ଼େ ଦେଖେ, ଚିଠା ଦେଖେ, ମାରିକି ନେଇଯିବ ସେପଟ।
ହଁ ନା, କୁହନ୍ତୁ କୁହନ୍ତୁ କୁହନ୍ତୁ।
ମୁଁ ଚିଠା ଦେଉଛି, ତୁ ସେଠି କାହିଁ ଯାଉ? ଶୁଣୁ, ଗାଈ କ୍ଷୀର 250 ଗ୍ରାମ, ବୁଝିଲୁ?
ଆଜ୍ଞା।
500 ଖଣ୍ଡେ ଘିନି ଆସିବୁ, ମୁଁ ଆମ ଘରକୁ ନେଇଯିବି। ଆଉ ଅଦା 100, ରସୁଣ 250, ଘାସ 2 ବିଡ଼ା।
କ'ଣ ବାଛୁରୀ ସାଙ୍ଗରେ ନେଇକି ଆସିବ ନା?
ଆରେ ଆମ ଘରେ ଗାଈ ଅଛି, ଗାଈ ମୁଁ ନେଇକି ଦେଲେ ନନାକୁ ଖୁସି କରିବୁନି? ତୁ ସେ ପୋଟୁଳି ବଣା ଦୋକାନ କହିବୁ ହସୁରା ନନା ଦେଇଛି, ଚିଠା ଦେବା ଦରକାର ନାହିଁ, ସେ ଦେଇଦେବ ତୁ।
ନନା ସନ୍ଧ୍ୟା କେମିତି କରିଦେଇଛନ୍ତି ଚିଡ଼େଇ।
ହଁ
ହବ ଖାଲି ଦେ।
ବାବୁ,
ଆଉ ଯାଉନାହାନ୍ତି ନା, ସେ କିଏ କ'ଣ କହୁଛନ୍ତି, ଆପଣ ଯାଆନ୍ତୁ, କାଲିକି ଆପଣ ସକାଳେ ଆସିକି ପହଞ୍ଚିକି ପୂଜାଟା ସାରିଦେବେ।
କିଏ ସେ?
ଆଉ
ବାବୁ
ଯାଉନାହାନ୍ତି ନା?
କୁଣ୍ଡିଆଣ। ତମ ଗୋଷ୍ଠୀ, ତମ ଗୋଷ୍ଠୀ ବାଇଶକୁ ଡ୍ୟାସ ମାରୁରେ ଶଳା, ଡାକୁନି କିଆ ଦଳ, ମତେ କାହିଁକି ଗାଳି ଦଉଛ ରେ ଶଳା? ତମେ ଜାଣିପାରୁନା ଶଳା, ମତେ ଖାଲି ନାଗୁଛ ମୋ ସାଙ୍ଗର।
ଶଳା ସକାଳ ହେଇଗଲାଣି। ମୁଁ ଭାବିଥିଲି ରାତି 4ଟାରୁ ଉଠିକି ମୁଁ ପୂଜା ପାଇଁ ସବୁ ଯୋଗାଡ଼ ଯନ୍ତ୍ର କରିବି। ଦେଖିଲା ସକାଳ ଆସିକି 6ଟା ହେଲାଣି। କେଉଁ ମୁହୂର୍ତ୍ତରେ ବି ସେ ହସୁରାନା ଆସିକି ପହଞ୍ଚିବେ, ପୁଣି ହସି ହସିକି ଏଠି ଦୁନିଆ କଥା କହିଦେବେ, ଗାଣ୍ଡି ଗୁଡ଼ା ପୁଣି ଏମିତି କହିବେ, ପୁଣି ସେ ମୋ କାନ ବାଟ ଦେଇକି ମୋ ଗାଣ୍ଡି ବାଟ ଦେଇକି ବାହାରିଯିବ। ତେଣୁ ତା ପୂର୍ବରୁ ମୁଁ ଯାଇ ତୁରନ୍ତ ଯାଇ ଆମ୍ବ ଡାଳ, ଜାମ୍ବ ଡାଳ, ଅଁଳା ଡାଳ, ବିଛୁଆତି ଡାଳ, ଲେମ୍ବୁ ଡାଳ, ଯାହା ଯାହା ସବୁ କହିଥିଲେ ମୁଁ ତ ଶୁଣିଛି, ତାକୁ ରିଭର୍ସ କରି ପୁଣି ଥରେ ତାକୁ ମନେ ପକେଇକି ଯାଇକି ତୁରନ୍ତ ସଂଗ୍ରହ କରିବାଟା ମୋ ପାଇଁ ଭଲ ହେବ।
ଓ ଇଏ ବୋଧେ କେହି ଉଠି ନାହାନ୍ତି। ମୁଁ ତ ହସୁରା, ମୁଁ ହସିଦେଲେ ପୂଜା ହେଇଗଲା। ମୁଁ ଯାଉଛି 5 ଟଙ୍କାରେ ପୂଜା ସାରିଦେଇ ଘରକୁ ପଳେଇବି ଯାଉଛି। ଓମ୍ ଗିଲି ଗିଲା ଏ ସ୍ୱାହା, ସିକି ସିକା ଏ ସ୍ୱାହା, କେହି ଦେଖୁନାହାନ୍ତି ସ୍ୱାହା। ଓମ୍ ବାଛା କୁରା ଏ ସ୍ୱାହା, ଓମ୍ ବିସ୍କୁଟ ଏ ସ୍ୱାହା, ଇଏ ଗେମା ସିନା ଏ ସ୍ୱାହା, ଓମ୍ ରାନୀ ପଣ୍ଡା ଏ ସ୍ୱାହା, ଓମ୍ ବାକାଡ଼ି ପୁଣି ଭୁଲ ହେଇଗଲା। ଓମ୍ ସ୍ୱାହା ସ୍ୱାହା ସ୍ୱାହା, ପଠାଣି ସାମନ୍ତ ଏ ସ୍ୱାହା। କେ ରେ?
ହଁ ନନା, କେତେବେଳେ ଆଇଲେ?
ହେ, ମୁଁ ଆସିକି ପୂଜା ସାରିସାରିଲି, ତୁ କହୁଛୁ ଆଉ?
ପୂଜା ସାରିସାରିଲାଣି? କ'ଣ ବା, ମୁଁ ଆମ୍ବ ଡାଳ ଆଣିତେ ଯାଇଛି, ତମେ ପୂଜା ସାରିଦେଇ ସାରିଲାଣି।
ହଁ, ପୂଜା ସରିଲାଣି, ହସୁରା ଅଛି, ପୂଜା ସବୁ ସରିଲାଣି, କାମ ସରିଲାଣି। ତୁ ଯାଉଛି ଘରକୁ, ପଇସା 25 ଟଙ୍କା କାଢ଼େ, ମୋ ଚାଉଳ ଫାଉଳ ଆଣିଛୁ?
ତମେ ପୂଜା କିଛି କଲନି, ତମେ ପାଣି ଛିଞ୍ଚି ଦେଇ।
ପୂଜା ସରିଲାଣି ସବୁ, ନନା ଅଛି ଜିନ୍ଦାବାଦ। ପୂଜା ସରିଲାଣି, ତୁ ଶୋଇବୁ ଯାଇକି, ମୁଁ ଏଠି ପୂଜା କରିବି। ପଇସା ଦେ, 25 ଟଙ୍କା କାଢ଼େ, ମୁଁ ଘରକୁ ଯାଏ, ମୋର ଆହୁରି ଜାଗା ପୂଜା ଅଛି ଦେ।
ନନା ରହୁନା, ମୁଁ ତମ ସାଙ୍ଗରେ ବୁଡ଼େଇ ବୁଡ଼େଇ ସେତିକି ଆଉଛି, ତମେ ଚାଲିଛ ସେଇଭଳିଆ।
ତୁ କାହିଁକି ଆଉଛୁ?
ଆରେ ନନା, ମୋ କଥା ଦେଖ, ଆମେ ଗୋଟେ ବର୍ଷକୁ ଥରେ ଅନେଇଥାଉ ଆମ ଗାଡ଼ିଟି ପୂଜା କରିମୁ, ଗୋଟେ ଟର୍ଚ୍ଚଟେ ପୂଜା କରିମୁ, ରେଡ଼ିଓ ଗୋଟେ ପୂଜା କରିମୁ। ତମେ ଏଭଳିଆ ଆମେ ନାହୁଁ, କର୍ତ୍ତା ନାହିଁ, କ୍ରିୟା ନାହିଁ, ବିଶେଷ ନାହିଁ, ବିଶେଷଣ ନାହିଁ, ସର୍ବନାମ ନାହିଁ, କିଛି ନାହିଁ, ତମେ ପୂଜା ସାରିଦେଇ ପଳେଇ ଆସି ସାରିଲଣି।
ଆଜି ଭଳିଆ ଦିନର ଲୋକ ବୁଝୁନାହାନ୍ତି କି ଉଦୁଉଦିଆ ଖରା, ତା ଦେହରେ ଆମେ ନନା ଲୋକ, ବୁଢ଼ା ଲୋକ, ତମ ଘରେ ଆସି ପୂଜା କରିବୁ। ବିଶ୍ୱକର୍ମା କ'ଣ ଆଜି ଛାଡ଼ି କାଲି ପୂଜା କଲେ ଗାଳି ଦେବେ? କିଛି କହିବେନି। ତମେ ସବୁ ଅନେଇଥିବ, ସେ ଗୋଟିଏ ଦିନର ପୂଜା କରିବ।
ଆଉ କ୍ୟାଲେଣ୍ଡର ଲେଖା ହେଇଛି ବିଶ୍ୱକର୍ମା ପୂଜା ସେଇଦିନ, କ'ଣ ତାକୁ 3 ଦିନ ପାଳନ କରିବେ?
ଆଉ ତମ ଯୋଗୁରୁ ମୁଁ ପିଲା ଛୁଆ ଜନ୍ମ କରିମି, 8 10ଟା ଖଣ୍ଡେ କରିବି, ବଂଶ ବିସ୍ତାର କରିମି। ଆଉ ମୁଁ ଯାଉଛି, ହେଲା, 25 ଟଙ୍କା ପଠେଇଦେବୁ।
ନନା, ମୁଁ ଯେତିକି ଯାହା ଦେଖିଲି, ମୁଁ ସବୁ ନନାଙ୍କ ଭିତରେ ତମକୁ ଟିକେ ବାରିକି ମୁଁ ଏକ ନମ୍ବର ନନା ବୋଲି ଭାବିକି ଆଜି ଡାକିଥିଲି, ବୁଝିଲ?
କ'ଣ
କିନ୍ତୁ ତମେ ବି ସେୟା କଲ, ସମସ୍ତେ ଭଳିଆ ସିଏ ଇଆଡ଼ୁ ସିଆଡ଼ୁ ପାଣି ଟିକେ ଛିଞ୍ଚି ଦେଇକି ତମେ ଖାଲି ପଇସା ନେବା ଭିତରେ ରହିଛ।
ତୁ ଶୁଣୁ, ମୋ ମୁଣ୍ଡ ଖରାପ କରନା, ବୁଝିଲୁ ନା? ମୋର ସାଇକେଲ ପୂଜା ଗୋଟେ ଅଛି, ସେ ଗୋଟେ ବୁଢ଼ୀ ଡାକିଛି ଖିଲି କାଟି ପୂଜା କରତେ। ମୁଁ ଯାଉଛି ପୂଜା କରିମି, ତୁ ମୋତେ ଏମିତି ହଇରାଣ କରନା। ସରକାର ଆମକୁ କ'ଣ ଦେଉଛି? କିଛି ଦେଉଛି? ହଁ, 25 ଟଙ୍କା ଗୋଟେ ପୂଜାରେ ଦେବ, ବର୍ଷ ସାରା ଆମେ ଅନେଇଥିବୁ, 8 10ଟା ପୂଜା କଲେ ଆମ ଘର ଚଳିବ। କେଉଁଠି ଗଣେଶ ପୂଜାଟେ ହେଲା, ସରସ୍ୱତୀ ପୂଜାଟେ ହେଲା, କେଉଁଠି କିଏ ବାହା ହେଲା, ଆମେ ପୂଜା କରିମୁ। ବାମୁଣକୁ ତମେ କ'ଣ ଭାବୁଛ? ହଁ, ମୁଁ ଯାଉଛି।
ହଁ, ଯିବ ଯିବ, ଆମ ଡାଳ ନେଇଯାଅ ସାଙ୍ଗରେ, ଆଉ କେଉଁ ପୂଜା କରିବ ତମେ ମେଣ୍ଟେଇ ଦେବ।
ଭଲ କରୁଛୁ, ମୁଁ ଯାଉଛି।
ନନା, ତମେ ତ ଯେଉଁ ବାଳ ପୂଜା କଲ, ତା ଦ୍ୱାରା ଆମ ଠାକୁର ତ ସନ୍ତୁଷ୍ଟ ହେବେ କ'ଣ, ଆମ ଦର୍ଶକ ବି ସେ ଭିଡ଼ିଓ ଦେଖି ସନ୍ତୁଷ୍ଟ ହେବେନି। କିନ୍ତୁ ତଥାପି ଧୈର୍ଯ୍ୟର ସମାପ୍ତ ଘଟେଇ ଆଜି ଏତେ ଦିନ ପରେ ଆମେ ଗୋଟେ ଭିଡ଼ିଓ ନେଇ ଆସିଛୁ। ଆଶା କରିବୁ ଏଇଟା ଭଲ ଲାଗିବ ବୋଲି, କାହିଁକିନା ଏତେ ବି ଇନଭେଷ୍ଟମେଣ୍ଟ ହେଇନାହିଁ,
ଏ ତମ 14 ପୁରୁଷରେ ତ ଆମକୁ ଟିକେ ଭିଉ ଦେଲନି, ଟିକେ ଦିଅ।
ଦେଲ ନାହିଁ। ତଥାପି
ନନା ପୂଜା କରିଦେବ ତମ ଘରେ, ତମ ମୋବାଇଲ, ତମେ ଯାହା କହିବ, ତମେ ଚାର୍ଜର, ତମ ଘଣ୍ଟା, ତମେ ଯାହା କହିବ ମୁଁ ନେଇ ପୂଜା କରିଦେବି, ବୁଝିଲ ନା? ହସୁରା ନନା ଅଛି ତ ସବୁ କୁଛ ହେ, ହସୁରା ହେ।
ଆମର ଏଥର ସୁଟିଂଟା ହେଇଛି କାହା ଦେହରେ ଜାଣିଛ ତ? ଏ ବଡ଼ କ୍ୟାମେରା। ଆମର DSLR କ୍ୟାମେରାଟା ଖରାପ ହେଇଯାଇଛି, ସେ ବନା ହେବା ପାଇଁ ଯାଇଛି ମେଡ଼ିକାଲ। ତେଣୁକରି ଆମର ଏ ବଡ଼ କ୍ୟାମେରା ମାନେ ଷ୍ଟିଲ୍ କ୍ୟାମେରାର ସୁଟିଂ ହେଇଛି। ଟିକେ କ୍ୱାଲିଟି ତ ଯାହା ଦେଖିଥିବେ ଆପଣ ତ ହାଇ ଫାଇ ଭିଡ଼ିଓ ଦେଖିଲା ବାଲା, ଆମେ ଆପଣଙ୍କୁ କ'ଣ ଆଉ କହିବୁ। ଆମର ଏଇ ଗରିବ ଅନୁଷ୍ଠାନକୁ ଟିକେ ଦୟାକରି ଟିକେ ଉପରକୁ ଟେକିଲେ ଟିକେ ଆମେ ଚିର ଉପକୃତ ହମୁ। ଆଉ ନମସ୍କାର।
ରହିଲୁ, ନମସ୍କାର। ଫ୍ଲୋ କମିଗଲା। ବାପା
ନନା, ନା ଆଉ ଥରେ କ୍ଲିପ୍ ନହେଲେ କର, ବନ୍ଦ କରିଦେଇଛି।
କରିଦେଇଛି ନା, ବନ୍ଦ କରିବୁନି।
ନନା ଆକ୍ଟିଭିଟି ଯାହା ବଢ଼ିଆ ହେଇଛି। ଏତେ ଦିନ ପରେ ନନା ଗୋଟେ ଲିଡ୍ ରୋଲ୍ ନେଇଛନ୍ତି, ଆଶା କରିବୁ ଭଲ ଲାଗିବ।
ସମସ୍ତେ ଭଲ ଲାଗିବ, ଯଦି ଭଲ ନ ଲାଗିବ ମୋତେ ବାଡ଼େଇବ ମୋତେ, ମୁଁ କ'ଣ କରିବି? ମୋ ବାପା ଭଳିଆ କିଣିବି।
ଆଉ ସେଟା ସବୁ ତ ଆମର ଛୋଟ ଆକ୍ଟର ଗୋଟେ ଗୋଟେ ଜଷ୍ଟ ନିଜ ପେଟରୁ ଆଉ।
ମୁଁ ଯାଉଛି। ଏ ରୁହ, ମୋ ଗାମୁଛା ଗରମ ହେଲାଣି, ମୁଁ ରହୁଛି, ପଛରେ କଥାବାର୍ତ୍ତା ହେବା।